ତ ସମସ୍ତ ପିଲାମାନଙ୍କୁ ଆମର ଏହି ଏଜୁକେସନ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ତ ଦେଖନ୍ତୁ, ଆଜିକାର ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେ ସିଟିର 2026 କ୍ୱେଶ୍ଚନ୍, ଯେଉଁଟାକି ତୁମେ ପଢ଼ିକି କ୍ରାକ୍ କରିପାରିବ ସିଟି ଏକ୍ଜାମ୍ 2026ରେ ଏବଂ ଭଲ ଶିକ୍ଷକଟେ ହେଇପାରିବ। ତ ରେଗୁଲାର ଆମର ଏଠି ସିଟି କ୍ୱେଶ୍ଚନ୍ ଅପଲୋଡ଼ ହୁଏ। ତ ଯେଉଁମାନେ ରେଗୁଲାର ଷ୍ଟୁଡ଼େଣ୍ଟ, ଡେଲି ପ୍ରାକ୍ଟିସ୍ କରୁଥିବ, ଆଉ ଯେଉଁମାନେ ନୂଆ ଆସିଛ, ତୁମେ ତ ଜାଣିନ, ତ ତୁମେ ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଉ। ଏଇ କ୍ୱେଶ୍ଚନ୍କା ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ତୁମେ ଡେଲି ପ୍ରାକ୍ଟିସ୍ କରିବ ଆଉ ସହଜରେ ତୁମେ ସିଟି ଏକ୍ଜାମ୍ କ୍ରାକ୍ କରିପାରିବ। ତ 21 ନମ୍ବର ଦେଖ କ'ଣ କହିଛି। 21 ନମ୍ବର କହିଛି, ଏ ଓ ବି ପରସ୍ପର ବିପରୀତ ଦିଗରେ ଚାଲିବା ଆରମ୍ଭ କରନ୍ତି। ଏ 3 କିଲୋମିଟର ଓ ବି 4 କିଲୋମିଟର ଚାଲନ୍ତି। ତାପରେ ଏ ଡାହାଣ ପଟକୁ ବୁଲି 4 କିଲୋମିଟର ଚାଲେ, ଯେତେବେଳେ ବି ବାମ ପଟକୁ ବୁଲି 3 କିଲୋମିଟର ଚାଲେ। ତେବେ ବର୍ତ୍ତମାନ ସେମାନେ ପ୍ରତ୍ୟେକ କିଏ ଆରମ୍ଭ ସ୍ଥଳରୁ କେତେ ବାଟରେ ଅଛନ୍ତି? କେତେ ବାଟରେ ନା, ୟାର ସଠିକ୍ ଆନ୍ସର୍ ହେବ ଏ ସି, 5 କିଲୋମିଟର। ତ 22 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ ପିଲାମାନେ। 22 ନମ୍ବର କ୍ୱେଶ୍ଚନ୍ କହିଛି, ଏକ ଘଣ୍ଟାରେ 4:30 ବାଜିଛି। ଯଦି ମିନିଟ୍ କଣ୍ଟା ପୂର୍ବକୁ ମୁହଁ କରିଥାଏ, ତେବେ ଘଣ୍ଟା କଣ୍ଟା କେଉଁ ଦିଗକୁ ମୁହଁ କରିଥିବ? ତ ଏଇଟା ହେଉଛି ମାଇଣ୍ଡ ଖେଳ କୁହାଯାଏ, ଯେଉଁଟାକି ରିଜନିଂ। ତ ସେଇଭଳିଆ କିଛି କ୍ୱେଶ୍ଚନ୍ ନିଜ ମାଇଣ୍ଡରୁ ଆଇଡ଼ିଆ କରି କରିବା ପାଇଁ ପଡ଼ିଥାଏ। ତ ଦେଖ, ଏହାର ସଠିକ୍ ଆନ୍ସର୍ ହେବ ବି, ଉତ୍ତର ପୂର୍ବ। ତୁମେ ଚାହିଁଲେ ନୋଟ୍ ବି କରିପାରିବ। ତ ନୋଟ୍ କରିବା ଆବଶ୍ୟକତା ନାହିଁ। ଆମ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଉ। ଏଇ PDF ଗୁଡ଼ାକ ପାଇଯିବ, ପ୍ରାକ୍ଟିସ୍ କରିପାରିବ, ଆନ୍ସର୍ ସିଟ୍ ବି ଅଛି। ତ 23 ନମ୍ବର ଦେଖ କ'ଣ କହିଛି। ଜଣେ ବ୍ୟକ୍ତି 6 କିଲୋମିଟର ଦକ୍ଷିଣକୁ ଯାଇ ବାମ ପଟକୁ ବୁଲି ଏବଂ 4 କିଲୋମିଟର ଚାଲନ୍ତି। ତାପରେ ପୁଣି ବାମ ପଟକୁ ବୁଲି 5 କିଲୋମିଟର ଚାଲନ୍ତି। ବର୍ତ୍ତମାନ ସେ କେଉଁ ଦିଗକୁ ମୁହଁ କରିଛନ୍ତି? କେଉଁ ଦିଗକୁ ମୁହଁ କରିଛନ୍ତି? ତ ଉତ୍ତର। 24 ନମ୍ବର ଦେଖ। 24 ନମ୍ବର କହିଛି, ରାମ ଘରୁ ବାହାରି ଦକ୍ଷିଣ ଦିଗ ଆଡ଼କୁ ସାଇକେଲରେ 8 କିଲୋମିଟର ଗଲା। ତାପରେ ବାମକୁ ବୁଲି 4 କିଲୋମିଟର ସାଇକେଲରେ ଚାଲିଲା। ପୁନଶ୍ଚ ଡାହାଣକୁ ବୁଲି 8 କିଲୋମିଟର ସାଇକେଲ ଚଲାଇଲା। ତାପରେ ପରେ ବାମକୁ ବୁଲି ଆହୁରି 8 କିଲୋମିଟର ସାଇକେଲରେ ଗଲା। କେତେ କିଲୋମିଟର ସାଇକେଲ ଚଲାଇଲେ ପୁଣି ସିଧାସଳଖ ଘରେ ପହଞ୍ଚିବ? ସିଧାସଳଖ ଘରେ ପହଞ୍ଚିବ କେତେ ନା, ୟାର ସଠିକ୍ ଆନ୍ସର୍ ହେବ 20 କିଲୋମିଟର। ତ 25 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, କହିଛି ଜଣେ ବ୍ୟକ୍ତି 4 କିଲୋମିଟର ଉତ୍ତରକୁ, ତାପରେ ଜଣେ ବ୍ୟକ୍ତି 4 କିଲୋମିଟର ଉତ୍ତରକୁ ଗଲା, ତାପରେ 6 କିଲୋମିଟର ପୂର୍ବକୁ ଗଲା, ପୁନଶ୍ଚ ଉତ୍ତରକୁ 4 କିଲୋମିଟର ପୁଣି ଗଲା। ତେବେ ମୂଳ ସ୍ଥାନରୁ କେତେ ବାଟ ଯାଇଥାନ୍ତା? କେତେ ବାଟ ନା, ୟାର ସଠିକ୍ ଆନ୍ସର୍ ହେବ ବି, 14 କିଲୋମିଟର। ସେମିତି 26 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ ପିଲାମାନେ। 26 ନମ୍ବର କ୍ୱେଶ୍ଚନ୍ କହିଛି, ଏକ ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ପୂର୍ବରୁ ଦୁଇ ଜଣ ସାଙ୍ଗ ରମନ ଓ ଅର୍ଜୁନ, ଦୁଇ ଜଣ ସାଙ୍ଗ କିଏ ନା ରମନ ଏବଂ ଅର୍ଜୁନ, ପରସ୍ପର ମୁହାଁମୁହିଁ କଥାବାର୍ତ୍ତା କରୁଥିଲେ। ଯଦି ରମନର ଛାଇ ଠିକ୍ ତାହାର ବାମ ପଟେ ପଡ଼ିଥିଲା, ତେବେ ଅର୍ଜୁନ କେଉଁ ଦିଗ ମୁହଁ କରିଥିଲେ? କେଉଁ ଦିଗ? ତ ଯଦି ତୁମେ ଜାଣିଛ, କମେଣ୍ଟରେ କୁହ, ନହେଲେ ଆନ୍ସର୍ ତ ମୁଁ କହିବି, ଆନ୍ସର୍ ସିଟ୍ ବି ଦେବି। ତ ଦେଖିବା ୟାର ଆନ୍ସର୍ କ'ଣ। ଚାଲନ୍ତୁ, ୟାର ସଠିକ୍ ଆନ୍ସର୍ ହେବ ଉତ୍ତର, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ କହିଛି, ଗୌରବ ଉତ୍ତର ଆଡ଼କୁ 20 ମିଟର, ତାପରେ ବାମକୁ ବୁଲି 40 ମିଟର ଚାଲେ। ତାପରେ ପୁନଶ୍ଚ ସେ ବାମକୁ ବୁଲି 20 ମିଟର ଚାଲେ, ତାପରେ ଡାହାଣକୁ ବୁଲି ଆହୁରି 20 ମିଟର ଚାଲେ। ତେବେ ସେ ମୂଳ ସ୍ଥାନରୁ କେତେ ବାଟରେ ପହଞ୍ଚେ? କେତେ ବାଟରେ ନା, ୟାର ସଠିକ୍ ଆନ୍ସର୍ ହେବ 60 ମିଟର, ଅପସନ୍ ଡି। ସେମିତି 28 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। ଅମ୍ବିକା ଯିଏକି ଦକ୍ଷିଣକୁ ମୁହଁ କରିଛି 20 ମିଟର ଚାଲେ। ତାପରେ ସେ ତାର ଡାହାଣ ପଟକୁ ବୁଲି 15 ମିଟର, ତାପରେ ଡାହାଣ ପଟକୁ ବୁଲି 16 ମିଟର, ପୁଣି ପୁନଶ୍ଚ କହିଛି ଯେ ସେ ତାହାର ଡାହାଣ ପଟକୁ ବୁଲି 12 ମିଟର ଚାଲେ। ତେବେ ସେ ତାହାର ମୂଳ ସ୍ଥାନରୁ କେତେ ଦୂରରେ ପହଞ୍ଚେ? କେତେ ଦୂରରେ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, 5 ମିଟର। 29 ନମ୍ବର ଦେଖ କ'ଣ କହିଛି। ରାଜ ତାଙ୍କ ଅଫିସରୁ ପଶ୍ଚିମକୁ ମୁହଁ କରି ବାହାରେ ଏବଂ 100 ମିଟର ସିଧା ଚାଲେ। ତାପରେ ଡାହାଣ ପଟକୁ ବୁଲି 100 ମିଟର ଚାଲେ ଓ ପୁନଶ୍ଚ ସେ ବାମ ପଟକୁ ବୁଲି 50 ମିଟର ଚାଲେ। ତେବେ ରାଜ ବର୍ତ୍ତମାନ ମୂଳ ସ୍ଥାନଠାରୁ କେଉଁ ଦିଗରେ ପହଞ୍ଚେ? କେଉଁ ଦିଗରେ? ନା, ୟାର ସଠିକ୍ ଆନ୍ସର୍ ହେବ ଉତ୍ତର ପଶ୍ଚିମ, ଅପସନ୍ ଡି। 30 ନମ୍ବର, ଯେଉଁଟାକି ଆମ ଲାଷ୍ଟ କ୍ୱେଶ୍ଚନ୍, କ'ଣ କହିଛି ଦେଖ। ଗୋଟିଏ ବାଳିକା ଉତ୍ତର ଆଡ଼କୁ ମୁହଁ କରିଛି। ସେ ଯଦି ଘଣ୍ଟା କଣ୍ଟା ବିପରୀତ ଦିଗରେ 180 ଡିଗ୍ରୀ ଓ ଘଣ୍ଟା କଣ୍ଟା ଦିଗରେ 225 ଡିଗ୍ରୀ ବୁଲେ, ତେବେ ବର୍ତ୍ତମାନ ସେ କେଉଁ ଦିଗ ଆଡ଼କୁ ମୁହଁ କରିଛି? କେଉଁ ଦିଗ ଆଡ଼କୁ ମୁହଁ କରିଛି? ନା, ଏହାର ସଠିକ୍ ଆନ୍ସର୍ ହେବ ବି, ଉତ୍ତର ପୂର୍ବ। ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥିଲା। ପୁଣି କାଲି ଦେଖା ହେବ ନେକ୍ସଟ କ୍ୱେଶ୍ଚନ୍ରେ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏମିତି ଭଲ ଭଲ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପାଉଥିବ, ଯେଉଁଗୁଡ଼ାକି ଏକ୍ଜାମ୍ରେ ପଡ଼ିବ ସୁନିଶ୍ଚିତ। ଆଉ 2026ରେ ତୁମେ ସିଟି ଏକ୍ଜାମ୍ କ୍ରାକ୍ କରିପାରିବ ସୁନିଶ୍ଚିତ।